Hello friends, welcome back to my channel.
ଏ ରୋ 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 ରୋ। ଭିଡ଼ିଓ କରିବା ଆଗରୁ ଟିକେ ସବୁ କହିଥିଲି ହଉଛି ଟିକିଲି ନାଇଁ, ଏଠି ଟିକିଲି ଲଗେଇ ଦଉଛ, ଦେଖୁଛି କରିନ, ଫାଙ୍କା ରଖିବନି କେବେ।
ତୁମେ ଲଗେଇବ ବୋଲି ମୁଁ ଲଗେଇନି।
ହଁ, ଏବେ ଟିକେ ସୁନ୍ଦର ଦେଖାଗଲା, ସୁନ୍ଦର ଦେଖାଗଲା।
ଯଦି ମୁଁ ଆଗରୁ ଲଗେଇ ଦେଇଥାନ୍ତି, ତାହେଲେ ଏ ପ୍ରକାର ଭଲ ପାଇବାଟା ପାଇନଥାନ୍ତି।
ଓହୋ, ସବୁବେଳେ ମୁଣ୍ଡରେ ସବୁବେଳେ ଟିକିଲିଟା ନାଇବ, ବୁଝିଲ?
ଓକେ।
ଯେବେ ମୁଁ ଚାଲିଯିବି, ସେବେ ହଉଛି କାଦ।
Hello friends, welcome back to my channel.
Hello, hello,
ନାମ ହଉଛି ସୌରଜିତ ସୁମନ ଲଭ୍ ଷ୍ଟାଟସ୍। ତ ଆପଣମାନଙ୍କୁ ଆମ ଭଲ ପାଇବା କେମିତି ଲାଗୁଛି? ତ ଆପଣମାନେ ଆମକୁ ଆଶୀର୍ବାଦ ଦେବେ, ଯେମିତି ଆମ ଦୁଇ ଜଣଙ୍କର ଲଭ୍ ଷ୍ଟାଟସ୍ ଏମିତି ଆଗକୁ ଆଗକୁ ମାଡ଼ି ଚାଲୁ। ଆଉ ରିଏଲ ଲାଇଫରେ ବି ଆଉ ୟୁଟ୍ୟୁବରେ ବି।
ପୁରା ରକେଟ ଭଳିଆ ମାଡ଼ି ଚାଲୁ।
ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ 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 ଭିଡ଼ିଓ ଗୁଡ଼ିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଏଯାଏ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ କରିବେ, ବେଲ୍ ଆଇକନରେ ହଉଛି ଦବେଇବେ, ଆଉ ଆମେ ଆଗକୁ ଆଗକୁ ଯାହା ଭିଡ଼ିଓ ପୋଷ୍ଟ କରିବା, ସେ ଭିଡ଼ିଓ
ନୋଟିଫିକେସନ ଆପଣଙ୍କ ପାଖକୁ ଯିବ।
ଯିବ।
ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିହାତି ଜଣେଇବେ ଆମେ ଭିଡ଼ିଓ ଗୁଡ଼ିକୁ କେମିତି କରୁଛୁ, ଆପଣମାନଙ୍କ ସାମ୍ନାରେ ଭିଡ଼ିଓ ଗୁଡ଼ିକୁ ଠିକ୍ ଭାବରେ ଉପସ୍ଥାପନ କରିପାରୁଛୁ କି ନାହିଁ। ତ ଏତେ ସାରା କଥା ଭିତରେ ଆମେ କାହିଁକି ଆଜି ବ୍ଲଗ୍ କରିବା ପାଇଁ ଆସିଲୁ, କ'ଣ ପାଇଁ ବ୍ଲଗ୍ କରୁଛୁ, ତାର ରିଜିନ୍ ହେଉଛି, ତ ଆମ ଘରକୁ ଆଜି ଦୁଇ ଜଣ ବିନ୍ ବୁଲାଏ ମେହମାନ ଆସିବେ।
ବେମାନ।
ନା, ମୁଁ ଏମିତି ମଜା କରୁଥିଲି, ବିନ୍ ବୁଲାଏ ନୁହେଁ, ମୋ ଦୁଇ ଜଣ ସାଙ୍ଗ ଆସିବେ।
ସେମିତି କୁହନ୍ତି।
ତ ତାଙ୍କର ହଠାତ୍, ଆପଣମାନେ ତ ଜାଣିଛନ୍ତି, ଏବେ ଖରା ପ୍ରବଳ ହଉଛି।
ମାନେ ସୁମନର ସେମାନେ ଦି ଜଣ ହଉଛି ବହୁତ ଅତି କ୍ଲୋଜ ସାଙ୍ଗ।
ବହୁତ କ୍ଲୋଜ ସାଙ୍ଗ। ଆମେ ବହୁତ ଝଗଡ଼ା ବି ଲାଗୁ, ରାଗି ବି ଯାଉ, ପୁଣି ଆମେ ଭିତରେ ମ୍ୟୁଚୁଆଲ ହେଇଯାଏ। ଏଇଟା ହିଁ ତ ହଉଛି ପ୍ରକୃତ ସାଙ୍ଗ, ପ୍ରକୃତ ଭଲ ପାଇବା, ଯେ ଝଗଡ଼ା ବି ଲାଗିବ, ତାପରେ ପୁଣି ମ୍ୟୁଚୁଆଲ ହେଇଯିବ। ଝଗଡ଼ା ମାନେ ପାଟି ଥୋଡ଼ି ତୁଣ୍ଡ ନୁହେଁ, ପାଟି ଥୋଡ଼ି ତୁଣ୍ଡ ନୁହେଁ, ଏମିତି ଟୁକଟାକ ଟିକେ ଲାଗେ, ପୁଣି ଠିକ ଠାକ ହେଇଯାଏ। ତ ମୋତେ ବହୁତ ଭାରି ଖୁସି ଲାଗିଲା ଯେ ସେମାନେ ନିଜ ଆଡ଼ୁ ଫୋନ୍ କରି କହିଲେ ଯେ ସୁମନ, ଆମେ ତୁମ ଘରକୁ ଯାଉଛୁ ଆଉ ସେଇଠି ଯାଇ ଖାଇବା। ମୁଁ କହିଲି, ହଉ ଠିକ୍ ଅଛି, ଆସ। ଏକରେ ମୁଁ ତ ଭଲ କୁକ୍ ତ ନୁହେଁ, ରାନ୍ଧିବାଡ଼ି ତ ଜମା ଆସେନି ମୋତେ। ତ ସେମାନେ କହିଲେ ଯେ ଆଜି ଦହି ପଖାଳ ଖାଇବେ। ତ ସାଙ୍ଗମାନେ, ଏଇ ଯେଉଁ ଏବେ ଯେଉଁ ଖରା ଯେଉଁ ପରିମାଣରେ ହେଉଛି, ଆଉ ସେଥିପାଇଁ ବି ସ୍କୁଲ ଫୁଲ ସବୁ ଛୁଟି ଅଛି, ତ ଏଇ ସମୟରୁ ଗେଟ୍ ଟୁଗେଦର ବି ଭଳିଆ ଗୋଟେ ହେବ। ଆଉ ମୋତେ ଦହି ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଇଏ ଦହି ପଖାଳ ଏତେ ଖାଇବା ପାଇଁ ଭଲ ପାଆନ୍ତିନି। ତ ଯେହେତୁ ସାଙ୍ଗ ମିଳିଛନ୍ତି, ଆଉ ସାଙ୍ଗମାନଙ୍କ ସହିତ ବା ଗୋଟେ ଫ୍ୟାମିଲିମାନଙ୍କ ସହିତ ପଖାଳ ଖାଇବାର ଯେଉଁ ମଜା ଅଛି, ସେ ପଛେ ପିଆଜ ଆଉ ପଖାଳ ହଉ, କିନ୍ତୁ ବହୁତ ଭଲ ଲାଗେ, ନୁହେଁ କି? ତ
ମତେ ଚକଟି ଚକଟି ଖାଇବା ପାଇଁ ବହୁତ ଭଲ ଲାଗେ।
ସେ ବହୁତ ଚଟୁଣି ଏକା ବହୁତ ଭଲ କରନ୍ତି। ତ ଆଜି ତ ସେମାନଙ୍କୁ ପଚାରିଲି କ'ଣ ଦେଇ ଖାଇବ। ତ ଆଜି ଯେହେତୁ ଶନିବାର, ସେମାନେ ଆଇଁଷ ଖାଇବେନି ବୋଲି ମନା କଲେ। ତ ହଉଛି ସେ ବି ଆଇଁଷ ଖାଆନ୍ତିନି, ମୁଁ ଖାଏ।
ଏମିତି ବି ଶନିବାର ମୁଁ ଆଇଁଷ ଖାଏ।
ମୁଁ ସର୍ବଗ୍ରାସୀ, ମୁଁ ସବୁବେଳେ ଖାଏ।
ନା ନା, ସବୁବେଳେ ନୁହେଁ, ତାର ବାରି ଅଛି ସୋମବାର, ମଙ୍ଗଳବାର, ଗୁରୁବାର।
ଗୁରୁବାର ଖାଏନି। ତ ସିଏ ବି ଶନିବାର ଖାଆନ୍ତିନି ବୋଲି ଏମିତି ଆସେନି, ଆଉ ଯୋଉଠି କୋଉଠି କୁଲାରେ ମିଳିଯାଏ ଖାଇଦିଏ। ତ ହଉଛି ସିଏ ବି ମାର୍କେଟ ଯିବେ, ଆଉ ସେମାନେ ଯେହେତୁ କହିଛନ୍ତି ପୋଡ଼ା ପୋଡ଼ି ଖାଇବେ ବୋଲି, ବାଇଗଣ ଫାଇଗଣ ଅଛି, ଆଉ ଟିକେ କ'ଣ ଶାଗ ଫାଗ ଆଣିବେ। ତ ଚାଲନ୍ତୁ, ମାର୍କେଟ ମତେ ନେଇକି ଯିବ କି?
ନା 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 ନା, ମାର୍କେଟ ନାହିଁ, ମୁଁ ଯାଉଛି, ବହୁତ ଖରା ହଉଛି ନା।
କଳା ପଡିଯିବି ନା।
ନା ନା, କଳା ନାହିଁ, ଖରା ବହୁତ ହଉଛି, ବହୁତ ଜୋର ଖରା ହଉଛି। ମୁଁ ଯିବି, ଖାଲି ଟିକେ ଶାଗ ନେଇ ଆଣିବି। ଶାଗ ଆଉ କଣ ଦେଖିବା, ଗୋଟେ କଣ ଦେଖିକି ନେଇ ଆଣିବି ଆଉ।
ଶାଗ ଆଣିବ, ଆଉ ବାଇଗଣ ତ ଅଛି, ବିଲାତି ଅଛି, ଆଉ କ'ଣ ଆଣିବ? କ'ଣ ଭଜା ହେଇପାରିବ? କଲରା ନେଇ ଆଣିବ, କଲରା ଚିପ୍ସ କରିଦେବି। ଆଉ ଯଦି ଆଜି ବାରଟା ଭଲ ହେଇଥାନ୍ତା, ତାହେଲେ ଶୁଖୁଆ ପୋଡ଼ା ଟିକେ ହୁଅନ୍ତା, ଟିକେ ରସୁଣ ଦଳା ହୁଅନ୍ତା, ହେଇକି ଖିଆ ହୁଅନ୍ତା। କିନ୍ତୁ ଆଜି ବାରି ବି ଭଲ ନାହିଁ ସେମାନଙ୍କର, ଆଜି ଶନିବାରରେ ପଖାଳ ଖାଇବା ପାଇଁ ଇଚ୍ଛା ହେଇଛି। ହଉ, ତ ଚାଲନ୍ତୁ, ପଖାଳ, ଦହି ପଖାଳ କେମିତି ହେଉଛି ଆଉ ତା ସହିତ କ'ଣ କ'ଣ ଆଇଟମ୍ ସବୁ ଇନକ୍ଲୁଡ଼ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ସେମାନେ ଆସିସାରିଲା ପରେ ପୁଣି ଆପଣମାନଙ୍କ ପାଖକୁ ବ୍ୟାକ୍ କରୁଛି। ତ ଏବେ ପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ଲାଇକ୍ ବଟନ୍ ଦବେଇ ଦିଅନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ଟିକେ ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଫାଇନାଲି ବର୍ତ୍ତମାନ ଶାଗ କଟା ଚାଲିଛି ମ୍ୟାଡ଼ାମଙ୍କର। ଆଉ ଦେଖନ୍ତୁ କେମିତି କୁଚୁ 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 କରିକି କାଟୁଛି। ଭଲ ଶାଗ ବି କାଟେ, କିନ୍ତୁ ବଘାରିବି ମୁଁ।
ମୁଁ ଆଉ ବଘାରେନି।
ସକାଳୁ ଟିକିଲିଟା ପିନ୍ଧେଇଦିନି, ଟିକିଲିଟା କାଢିଦେଲେ।
ଝାଳ ହଉଛି ଜାଣିଛ ନା, ଯେମିତି ପୋଛୁଛି ସେ ହେଇଯାଇଥିବ।
ଓହୋ। ଆଚ୍ଛା ଆଚ୍ଛା ଆଚ୍ଛା, କିସ ଦେଖା ଯାଉଛି ଏବେ କାଳିଆ ମୁଣ୍ଡା ପୁଆ।
ଛାଡ଼ି ଦିଅ ମତେ, ଛାଡ଼ ପତ୍ର ଦେଇଦିଅ।
ଆଚ୍ଛା ଆଚ୍ଛା।
କେତେବେଳେ କାହାରି ରୂପକୁ ଦେଖିକି ଭଲ ପାଇବନି, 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 ପାଇବନି।
ଆଚ୍ଛା ଆଚ୍ଛା ଓହୋ।
ତା ଗୁଣକୁ ଦେଖିକି ଭଲ। ଏମିତି ଶାଗ କଟା ସ୍ତ୍ରୀ ମିଳନ୍ତା ତୁମକୁ?
ନା, କେବେ ମିଳନ୍ତାନି।
ଏବେ ପୋଡ଼ାପୋଡ଼ି ସବୁ ଆରମ୍ଭ ହେଇଯାଇଛି ଆଉ ବହୁତ ଗରମ, ବହୁତ ଗରମ କରୁଛି। ତ ମୋ ସ୍ୱାମୀ ଗୋଟେ ନୂଆ ଟେକ୍ନିକ୍ ତା କ'ଣ ତାର ମାରରେ ପୂରେଇକି ସବୁ କ'ଣ କଲେଣି ଦେଖନ୍ତୁ। କ'ଣ କରୁଛ ଦେଖାଅ ଟିକେ, ଦେଖାଅ ଟିକେ, ଦେଖ, ଦେଖନ୍ତୁ, ରହିଥା ରହିଥା, ଦେଖନ୍ତୁ, ଏଟା ଗୋଟେ ତାରରେ ସବୁ ଭେଣ୍ଡି ପୁରେଇଛନ୍ତି, ପୁରେଇକି ପୋଡ଼ା ହଉଛି। ଆଉ ହଉଛି ବାଇଗଣ ଅଲରେଡି ଆଉ ଭେଣ୍ଡି ପୋଡ଼ା ହଉଛି। ଆଉ କ'ଣ ହବ? ଆଉ ଭାତ ଅଲରେଡି ମୁଁ ବସେଇ ଦେଇଛି। ଏଇଟା ସବୁ ଟେକ୍ନିକ୍ ତ ଏଗୁଡ଼ା ସବୁ।
ଆଜ୍ଞା ଆଜ୍ଞା।
ଆଜ୍ଞା, ତ ଆପଣ ଭେଣ୍ଡି ପୋଡ଼ା କରନ୍ତୁ, ତାପରେ ଆଉ କ'ଣ ହବ?
ଆଉ କଲା।
ଆଜି ଆପଣ ଆମ ରାନ୍ଧୁଣୀ।
ହଁ।
କୁହନ୍ତୁ।
ହଁ, ଡେଲି ଖାଇତେ ଦଉଛେ ଆଉ।
ସ୍ୱାମୀ ହାତରେ ରନ୍ଧା ଖାଇବାର ଗୋଟେ ଅଲଗା ମଜା ଅଛି, ଜାଣିଛ ନା ନାଇଁ?
ହଁ, ପୁରା ଅଲଗା, ମାନେ ପୁରା ଅଲଗା।
ତୁମେ ଗୋଟେ, you are a very good cook, cook, cook. ଦେଖନ୍ତୁ, ମୋ ମୁହଁ ଦେଖିକି ଜାଣିପାରୁଥିବେ କେତେ ଗରମ, ଝାଳ ପୁରା। ମୋ ସ୍ୱାମୀଙ୍କର ବି ଭିଡିଓ ମୁଁ କରିପାରୁନି ନା, ଟେକି ଟୁକା ଦଉଛ।
ଆଜ୍ଞା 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 ଆଜ୍ଞା।
ସ୍ୱାମୀଙ୍କର ବି ଦେହ ପୁରା ଝାଳରେ ଝାଳ ଝାଳ ହେଇଗଲାଣି।
ଝାଲ ଝାଲ।
ନେଇଗଲେ ରେ। ତ ଆଜି କଣ କଣ ହବ? ବଡି ଚୁରାଟେ ହବ ଆଉ ବାଇଗଣ, ଆଉ ବାଇଗଣ ପୋଡା ହବ ଆଉ ଭେଣ୍ଡି।
ବାଇଗଣ, ଭେଣ୍ଡି, ବିଲାତି।
ଭେଣ୍ଡି ଅଲଗା ଚକଟିବ ନା ଚଟଣି କରିବ ସାଙ୍ଗରେ?
ତା ସାଙ୍ଗରେ।
ବାଇଗଣ, ବିଲାତି, ଭେଣ୍ଡି ପକେଇ ଗୋଟେ ରଗଡ଼ା ଚକଟାଟେ ହବ। ଆଉ ହଉଛି ଭେଣ୍ଡି ଚୁରା, ଏଇ ସରି ସରି ସରି, କିସ ଚୁରା? ବଡି ଚୁରା।
ବଡି ଚୁରା।
ମାନେ ଓଡ଼ିଆ ଘର ଝିଅ ନୁହେଁ ତ, ସେଥିପାଇଁ ଓଡ଼ିଆ ଭଲସେ ମୋ ପାଟିରେ ପଶୁନି।
ଆଉ ବଙ୍ଗାଳୀରେ କିସ କୁହନ୍ତି କି?
ଶୁଣନ୍ତୁ, ମୋର ପ୍ରୋବ୍ଲେମ ଏଇଆ ହଉଛି ନା, ଓଡ଼ିଆ ଘରର ଭାଷା ମୁଁ ଠିକ ସେ, ମାନେ ଭାଷା ଜାଣିଛି, ତା କଣ ଆଇଟମଟାକୁ ଠିକ ସେ କହିପାରୁଛି ନା, ଇଆଡ଼େ ବଙ୍ଗାଳୀ କଥା ଭୁଲି ବି ଗଲିଣି, ବଙ୍ଗାଳୀରେ କଣ କୁହନ୍ତି। ହଁ, ତୁମେ କର। ହାତଟାକୁ ଖାଲି ମୋ ଟେକୁଛନ୍ତି, ପକଉଛନ୍ତି। ତ ଚାଲନ୍ତୁ, କ'ଣ ରନ୍ଧା ହଉଛି ଆଉ ପରେ ପରେ କ'ଣ ହଉଛି ନ ହଉଛି ଆପଣମାନଙ୍କ ସହିତ ସେୟାର କରିବି। ଗରମରେ ମୋର ଝାଳ ବହିଗଲାଣି ଆଉ ଏଇ ଝାଳଟାକୁ ଯଦି ଚଟୁଣିରେ ପକେଇ ଦିଆଯାଏ,
ଲୁଣ ଆଉ ତ ଆବଶ୍ୟକ ନାହିଁ।
ଟେଷ୍ଟି। ଆଉ ମୁଁ ଆଜି ଭାବିଛି ଏଇ ଝାଳ ବୁହା ଭେଣ୍ଡି ଝୋଳ ମୋ ସାଙ୍ଗମାନଙ୍କୁ ଖୁଏଇବି। ଫାଇନାଲି ଦେଖନ୍ତୁ, ସବୁ ପେସେଣ୍ଟ ମାନେ ଆସିଯାଇଛନ୍ତି। ଆଉ ଦେଖନ୍ତୁ, ସେଦିନ ଯୋଉ ଟୁକଟୁକି ଯାଇଥିଲା ଆମ ସହିତ ବୁଲତେ, ସେ ଟୁକଟୁକି ବି ଆସେ ଇଏ କରୁଛି। ଗୁଗୁଲି ତୁମ ସାଙ୍ଗ ନା? ଖେଳୁଛ ତ? ଆଉ ଜଣେ କିଆଡ଼େ ଗଲା ସିଏ? ଆଉ ଆସୁଛନ୍ତି ସିଏ, ଆଉ ଜଣେ ଆସିସାରିଲା ପରେ ସିଏ ତା ସହିତ ପୁଣି ଦେଖା କରିବା। ତ ଚାଲନ୍ତୁ, ଏବେ କ'ଣ କ'ଣ ରନ୍ଧା ହେଇଛି ଦେଖିଦେବା।
କିଛି ନାହିଁ।
ହଁ, ହେଇଛି ନା, ଆମ୍ବୁଲ ବତୁରେଇକି ରଖିଛି। ଏଇଟା ସବୁ କ'ଣ, ବାଇଗଣ, ଭେଣ୍ଡି ଆଉ ବିଲାତି ପୋଡ଼ା ହେଇଛି, ଶାଗ ସିଝା ହେଇଛି, ଖାଲି ବଘରା ହବ। ଆଉ ବଡ଼ି ଭାଜିବି, ଆଉ ଆଳୁ ସିଝା ହଉଛି, ଆଳୁ ଚଟୁଣି ହବ। ଆଉ ଇଏ ସେ ଶାଗର ହଉଛି ବଘାରିବେ। ତ ଓଡ଼ିଆ କଥା କହିବା ପାଇଁ ମୋତେ କଷ୍ଟ ହଉଛି।
ବାଙ୍ଗାଲି ଭଲ।
ଫାଇନାଲି ଆମେ ଖାଇବା ପାଇଁ ବସି ଯାଇଛୁ। ଆଉ ଏଇଭଳିଆ ପୁରା ବହୁତ ମାନେ ଫ୍ୟାମିଲି ଭିତରେ ବସି ଖାଇବାର ମଜାଟା ହିଁ କିଛି ଅଲଗା। ଭାତ ପଛେ ମଟନ ଚିକେନ ଆପଣ ଖାଇଦେବେ ଏକା ବସି, କିନ୍ତୁ ପଖାଳଟା ସାଙ୍ଗରେ ବସି ଖାଇବାର ମଜା ଅଲଗା। ଆଉ ଯେହେତୁ ମୋର ଏକା ଘର, ଏଇଭଳିଆ ଆଜି ଏଇଭଳିଆ ଗେଟ୍ ଟୁଗେଦର ମୋ ମନ ଭାରି ଖୁସି। ଆଉ ମାନେ ଏଇଟା ସେମାନେ ସଡନଲି ସେମାନେ ନିଜ ଆଡୁ ଇଏ କରିକି ଆସିଥିବାରୁ ଆହୁରି ଖୁସି। ଏମିତି ହଉଛୁ ଆମର ଛୁଟି ପଡୁଥାଉ ଆଉ ଆମେ ଏମିତି ଗେଟ୍ ଟୁଗେଦର କରୁଥାଉ। ତ ଆପଣମାନେ ବି ଗରମରେ ଗେଟ୍ ଟୁଗେଦର କରନ୍ତୁ ଆଉ ଗରମର ମଜା ନିଅନ୍ତୁ, ଦହି ପଖାଳ ଖାଆନ୍ତୁ। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଜୟ ଜଗନ୍ନାଥ।